ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ମାସରେ ବା ଅଁଳା ନବମୀରେ ଅଁଳା ଗଛର ପୂଜା କେମିତି କରିବା, ଅଁଳା ଗଛର ପୂଜାର ବିଧି ବିଧାନ କ'ଣ ରହିଅଛି, ଅଁଳା ଗଛର ବିଶେଷତ୍ୱ କ'ଣ ରହିଅଛି, ଅଁଳା ଗଛର ମହତ୍ତ୍ୱ ଶାସ୍ତ୍ରରେ କ'ଣ ରହିଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣଙ୍କର ଉପକାର ପାଇଁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶ୍ରୀ ବିଷ୍ଣୁ ହରି ଲେଖି ନିଅନ୍ତୁ। କାର୍ତ୍ତିକ ମାସ ଆମ ପାଇଁ ପୁଣ୍ୟ ଅର୍ଜନ କରିବାର ବିଶେଷ ମାସଟିଏ ଅଟେ। ଏହି ମାସରେ ଦେବତାମାନଙ୍କୁ ପୂଜା କରିବା ସହିତ ବୃକ୍ଷମାନଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଅଛି। ଏହି ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛକୁ ଏବଂ ବଟ ଗଛ ଭଳି ଏମିତି ବୃକ୍ଷମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର ବିଧି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜି ସେଇ ଅଁଳା ବୃକ୍ଷ ପୂଜା ଅର୍ଚ୍ଚନା କେମିତି କରିବା ସେହି ବିଷୟରେ ଆଲୋଚନା କରିବା। ବିଶେଷ ଭାବରେ ଅଁଳା ବୃକ୍ଷକୁ ଅଁଳା ନବମୀରେ କେମିତି ପୂଜା କରିବା। ପ୍ରଥମେ ଆମେ ଜାଣିବା ଅଁଳା ବୃକ୍ଷର ଉତ୍ପତ୍ତି କେଉଁଠାରୁ ହୋଇଥିଲା। ଶାସ୍ତ୍ରରେ ଉଲ୍ଲେଖ ଅଛି, ପରମ ପିତା ପରମ ବ୍ରହ୍ମା ବ୍ରହ୍ମଦେବ ଧ୍ୟାନରେ ବସିଥିଲେ। ସେତିକିବେଳେ ତାଙ୍କର ଦ୍ୱିତୀୟ ଚକ୍ଷୁରୁ ପ୍ରେମ ଅଶ୍ରୁ ଝରି ପଡ଼ିଲା। ସେହି ପ୍ରେମ ଅଶ୍ରୁ ଅଁଳା ବୃକ୍ଷ ବୋଲି ନାମିତ ହେଲା। ଧରାପୃଷ୍ଠରେ ମନୁଷ୍ୟ ପଶୁପକ୍ଷୀଙ୍କ ପୂର୍ବରୁ ହିଁ ଅଁଳା ଗଛର ସୃଷ୍ଟି ହୋଇଥିଲା। ଏହି ଅଁଳା ବୃକ୍ଷର ଅନ୍ୟ ନାମ ହେଉଛି ଧାତ୍ରୀ ବୃକ୍ଷ। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ ଏହି ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ। ଧାତା ସୃଷ୍ଟି କରିଥିବା ହେତୁରୁ ଏହି ଗଛର ନାମ ଧାତ୍ରୀ ବୃକ୍ଷ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷରେ ଯଦି ବୃକ୍ଷକୁ ରୋପଣ କରି ପୂଜା କଲେ ବା ସେବା କଲେ, ତେବେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେବେ ବୃକ୍ଷକୁ, ଏହି ଅଁଳା ବୃକ୍ଷକୁ ଯଦି ଆମେ ସବୁଦିନ ପୂଜା କରୁଛେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ବହୁତ ବଡ଼ ସୌଭାଗ୍ୟର ମଧ୍ୟ କଥା ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି ଏବଂ ଆମ ପ୍ରତି ପ୍ରସନ୍ନ ହୋଇ କୃପା ବର୍ଷା କରିଥାନ୍ତି। ଯଦି ସବୁଦିନ ପୂଜା କରିବା ସମ୍ଭବ ହୁଏ ନାହିଁ, ତେବେ କାର୍ତ୍ତିକ ମାସ ସାରା ମଧ୍ୟ ପୂଜା କରିବାର ବିଧି ରହିଅଛି। ଯଦି ବି କାର୍ତ୍ତିକ ମାସରେ ଆପଣମାନେ ପୂଜା କରିପାରୁନାହାନ୍ତି, ତେବେ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନେ ଅଁଳା ଗଛକୁ ପୂଜା କରିପାରିବେ। ଯଦି 15 ଦିନ ପୂଜା କରିପାରିବେ ନାହିଁ, ତେବେ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ଏହି ସମୟରେ ପୂଜା କରିପାରୁନାହାନ୍ତି ବି, ତେବେ ଶାସ୍ତ୍ରରେ ଗୋଟିଏ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ସେହି ଦିନଟି ହେଲା ଅଁଳା ନବମୀ। ସେହିଦିନ ବିଶେଷ ଭାବରେ ଅଁଳା ଗଛକୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସମସ୍ତ ପ୍ରକାର ଦୁଃଖ, ଦୁର୍ଦ୍ଦଶା, କଷ୍ଟ, ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଯାଇଥାଏ। ତୁଳସୀ ବୃକ୍ଷ ଯେମିତି ପ୍ରଭୁ ଶ୍ରୀ ବିଷ୍ଣୁ ହରିଙ୍କର ପ୍ରିୟ ହୋଇଥାଏ, ସେହିଭଳି ଅଁଳା ବୃକ୍ଷ ମଧ୍ୟ ପ୍ରଭୁ ଶ୍ରୀ ହରିଙ୍କର ଅତି ପ୍ରିୟ ଅଟେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ତୁଳସୀ ଏବଂ ଅଁଳା ପତ୍ରରେ ଯଦି ଶ୍ରୀହରି ବିଷ୍ଣୁ ଏବଂ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ମହତ୍ତ୍ୱ ବହୁତ ଅଧିକ ରହିଅଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ ଅଁଳା ପତ୍ର ଲାଗି କରିବା ଉଚିତ। ସେଥିପାଇଁ ଆମ ଚଉରା ପାଖରେ ଅଁଳା ଗଛ ସର୍ବଦା ଲଗାଯାଇଥାଏ।
ତୁଳସୀ ଗଛ ପାଖରେ ଅଁଳା ଗଛ ପୂଜା କଲେ ଆମକୁ ଅଧିକ ଫଳ ପ୍ରାପ୍ତ ହୋଇଥାଏ। ଅଁଳା ବୃକ୍ଷ ଅନେକ ମହିମା ରହିଅଛି। ଯଦି ଘରେ ପିତୃଦୋଷ ଥାଏ, ତେବେ ଏହି ଅଁଳା ବୃକ୍ଷ ମୂଳରେ ଯଦି ଆପଣ ପିତୃ ଅର୍ପଣ କରନ୍ତି, ଆପଣଙ୍କର ଯେଉଁ ପିତୃଦୋଷ ରହିଛି, ପିତୃଦୋଷ କାରଣରୁ ସମସ୍ୟା ଦେଖାଯାଉଛି, ତାହା ଦୂର ହୋଇଯିବ। ଆହୁରି ମଧ୍ୟ କୁହାଯାଏ, ଯଦି ଆପଣଙ୍କର ବି ବିବାହ ପାଇଁ ଲେଟ୍ ହେଉଅଛି କିମ୍ବା ବହୁତ ବର୍ଷ ଧରି ବିବାହ କଲେ ମଧ୍ୟ ସନ୍ତାନ ହେଉନାହିଁ, ତେବେ ସେହି ଦମ୍ପତି କୌଣସି ବ୍ରାହ୍ମଣକୁ ଡାକି ସେହି ଅଁଳା ବୃକ୍ଷ ମୂଳରେ ଭୋଜନ ଦାନ କରନ୍ତୁ। ତାହେଲେ ଆପଣଙ୍କର ବିବାହ ଏବଂ ସନ୍ତାନ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆହୁରି ମଧ୍ୟ ଉଲ୍ଲେଖ ରହିଅଛି, ଯେଉଁ ବ୍ୟକ୍ତି ଅଁଳା ପାଣିରେ ସ୍ନାନ କରନ୍ତି ବା ଗାଧେଇବା ଜଳରେ ଅଁଳା ପତ୍ର ଏବଂ ଅଁଳା ପକାଇ ସ୍ନାନ କରନ୍ତି, ତାହେଲେ ଗଙ୍ଗା ସ୍ନାନ ପରି ପୁଣ୍ୟଫଳ ସେହି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା ଅଁଳା ବୃକ୍ଷକୁ ଦର୍ଶନ କରନ୍ତି, ତାହେଲେ ସାକ୍ଷାତ ଶ୍ରୀହରି ବିଷ୍ଣୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଅଁଳା ବୃକ୍ଷକୁ କେମିତି ପୂଜା ଅର୍ଚ୍ଚନା କରିବା। ଆସନ୍ତା 21 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି ଅଁଳା ନବମୀ। ଏହି ଦିନକୁ ମଧ୍ୟ ଅକ୍ଷୟ ନବମୀ କୁହାଯାଏ। ଯେମିତି ଅକ୍ଷୟ ତୃତୀୟା ସେମିତି ଦାନ ପୁଣ୍ୟ କରିଛେ, ସେମିତି ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ଏହି ଦିନ ଆମେ ଯେଉଁ ଦାନ ପୁଣ୍ୟ ପୂଜା ଆଦି କରିବା, ତାର ପୁଣ୍ୟଫଳ କେବେ ବି କ୍ଷୟ ହେବ ନାହିଁ। ତେଣୁ ଏହି ଅଁଳା ନବମୀରେ ନିଶ୍ଚିତ ଦାନ ପୁଣ୍ୟ କରିନିଅନ୍ତୁ ଏବଂ ସେହିଦିନ ଅଁଳା ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରିନିଅନ୍ତୁ। ଦେଖିବେ, ତାହା ଜୀବନ କାଳ ପର ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ଫଳ କେବେ ବି କ୍ଷୟ ହେବ ନାହିଁ। ଆସନ୍ତୁ ଏବେ ଜାଣିବା କେମିତି ଅଁଳା ଗଛର ପୂଜା କରିବା।